ବଡନଦୀରେ ବୁଡିଯାଇ ମହିଳା ମୃତ। ଶୁକ୍ରବାର ଦିନ ସକାଳ 7 ଘଣ୍ଟା ସମୟରେ ବଡନଦୀରେ ବୁଡିଯାଇ ସାନ ଦୋଡଙ୍ଗା ଗ୍ରାମର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଥାନା ଶାସନ ପଞ୍ଚାୟତ ଶାସନ ଦୋଡଙ୍ଗା ଗ୍ରାମର ସ୍ୱର୍ଗତ ଅଭିମନ୍ୟୁ ରାଉତଙ୍କ ସ୍ତ୍ରୀ ଅମି ରାଉତ ସକାଳ 7 ଘଣ୍ଟା ସମୟରେ ଗାଁ ନିକଟରେ ଥିବା ବଡ଼ନଦୀକୁ ସବୁଦିନ ପରି ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ଗ୍ରାମବାସୀ ନଦୀ ତୁଠରେ ଅମି ଲୁଗାପଟା ଦେଖି ଅମିକୁ ଖୋଜାଖୋଜି କରିଥିଲେ। ଅମି ନ ମିଳିବା ଯୋଗୁଁ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆଜି ସକାଳ 10ଟା ସମୟରେ ଅମିର ମୃତଦେହ ବଡ଼ନଦୀରୁ ଉଦ୍ଧାର କରିଥିଲେ। ଅମିଙ୍କର କେହି ପୁଅ ଝିଅ ନଥିବା ବେଳେ ଅମିଙ୍କ ମୃତ୍ୟୁ ଖବର ପାଇ ଅମିଙ୍କ ପୁତୁରା ପ୍ରକାଶ, ରମେଶ, ଶରତ, ସୁଶାନ୍ତ ପ୍ରମୁଖ ଆସି ଗ୍ରାମରେ ପହଞ୍ଚିଥିଲେ। ଖବର ପାଇ ପ୍ରଶାସନ ଶାସନ ସରପଞ୍ଚ ଭଞ୍ଜନୀ ନାୟକ, ସମିତି ସଭ୍ୟ ପିନାକିନୀ ବିଷୋୟୀ, ପୂର୍ବତନ ସରପଞ୍ଚ ସୀମାଞ୍ଚଳ ବିଷୋୟୀ, ସମାଜସେବୀ ଅଶୋକ ପରିଡ଼ା ପ୍ରମୁଖ ପହଞ୍ଚି ଅମିଙ୍କ ଅନ୍ତିମ କାର୍ଯ୍ୟ ପାଇଁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ ଆବଶ୍ୟକୀୟ ସହଯୋଗ ପାଇଁ ଗ୍ରାମବାସୀ ଦାବି କରିଥିଲେ। ଘଟଣା ନେଇ ଅମିଙ୍କ ପୁତୁରା ପ୍ରକାଶଙ୍କ ଅଭିଯୋଗ କ୍ରମେ ଗାଙ୍ଗପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଘଟଣାରେ ତଦନ୍ତ ଚାଲିଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।